ନମସ୍କାର। ଆଜିର ଏହି ବିଶେଷ ଆଲୋଚନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବା ଯାହା ଟିକେ ଅଲଗା। ଟିକେ ଭାବନ୍ତୁ ତ, ଆମର ପ୍ରାଚୀନ ପୌରାଣିକ ଜ୍ଞାନ ଆଉ ତାକୁ ଜଗି ବସିଥିବା ଆଜିର ଆଧୁନିକ ଡିଜିଟାଲ ଟେକ୍ନୋଲୋଜି, ଏଇ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଦୁନିଆ କିପରି ଏକାଠି ମିଶୁଛି, ତାହା ଦେଖିବା ବହୁତ ରୋଚକ ହେବ। ଚାଲନ୍ତୁ, ବିଳମ୍ବ ନକରି ସିଧା ଆରମ୍ଭ କରିବା।
ଆସନ୍ତୁ ପ୍ରଥମେ ଆମର ମୂଳ ବିଷୟ, ଅର୍ଥାତ୍ ସେହି ପ୍ରାଚୀନ କାହାଣୀ ଆଡ଼କୁ ନଜର ପକାଇବା, ଯେଉଁଠୁ ଏସବୁର ଆରମ୍ଭ।
ଆପଣ ଟିକେ କଳ୍ପନା କରନ୍ତୁ, ଆପଣ ହିନ୍ଦୁ ଜନଜାଗୃତି ସମିତିର ୱେବସାଇଟ୍ ଖୋଲିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ କିପରି ସୁଦର୍ଶନ ଚକ୍ର ପାଇଲେ, ସେହି ମହାନ କାହାଣୀଟି ପଢ଼ିବାକୁ ପୂରା ଉତ୍ସାହିତ ଅଛନ୍ତି। କିନ୍ତୁ ଆପଣ ସେହି ପବିତ୍ର ଜ୍ଞାନ ଆଡ଼କୁ ଆଗକୁ ବଢ଼ିବା କ୍ଷଣି ହଠାତ୍ ସ୍କ୍ରିନ୍ ଉପରେ କିଛି ଇଂରାଜୀ ଶବ୍ଦ ଆସିଯାଏ, "ଜଷ୍ଟ ଏ ମୋମେଣ୍ଟ", ଅର୍ଥାତ୍ ଟିକେ ଅପେକ୍ଷା କରନ୍ତୁ। ବାସ୍, ଠିକ୍ ଏଇଠି ଏକ ବିଶାଳ ଡିଜିଟାଲ କାନ୍ଥ ଆପଣଙ୍କ ରାସ୍ତା ଅଗାଣି ଠିଆ ହୋଇଯାଏ।
ଏହି କଥାଟାକୁ ଟିକେ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ପଟେ ଅଛି ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ସୁଦର୍ଶନ ଚକ୍ର ବିଷୟରେ ଜାଣିବାର ଏକ ଅଦ୍ଭୁତ ଆଗ୍ରହ, ଆଉ ଅନ୍ୟପଟେ ଆମ ଆଧୁନିକ ଇଣ୍ଟରନେଟ୍ର କଠୋର ବାସ୍ତବତା, ପରଫର୍ମିଂ ସିକ୍ୟୁରିଟି ଭେରିଫିକେସନ୍। ମାନେ ସିଷ୍ଟମ ଆପଣଙ୍କୁ ପ୍ରଥମେ ଯାଞ୍ଚ କରୁଛି। ପ୍ରାଚୀନ ପୁରାଣ ସହ ନୂଆ ଟେକ୍ନୋଲୋଜିର ଏହି ତାଳମେଳ କେତେ ଆଶ୍ଚର୍ଯ୍ୟଜନକ, ତାହା ନିଶ୍ଚୟ ଆପଣ ଏବେ ଅନୁଭବ କରୁଥିବେ।
ବର୍ତ୍ତମାନ ଦେଖିବା ଏହି ଡିଜିଟାଲ ଦ୍ୱାରପାଳ ବା ଏହି ଅଦୃଶ୍ୟ ସିକ୍ୟୁରିଟି ଗାର୍ଡ ପ୍ରକୃତରେ କିଏ ଏବଂ କାହିଁକି ଅଛି।
ପ୍ରକୃତରେ ଏହି ହିନ୍ଦୁ ଜନଜାଗୃତି ୱେବସାଇଟ୍ ପଛରେ ଏକ ଅଦୃଶ୍ୟ ଦ୍ୱାରପାଳ ରହିଛି, ଯିଏ ବିନା ଯାଞ୍ଚରେ କାହାକୁ ବି ଭିତରକୁ ଛାଡ଼େ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ଲଢ଼ୁଛି କାହା ସହ? କୌଣସି ଅସୁର ସହ ତ ନିଶ୍ଚୟ ନୁହେଁ। ଏହି ସିଷ୍ଟମ ମୁଖ୍ୟତଃ ମାଲିସିୟସ୍ ବଟ୍ସ ବା କ୍ଷତିକାରକ ବୋଟ୍ଗୁଡ଼ିକ ସହ ଲଢ଼େଇବା ପାଇଁ ଡିଜାଇନ୍ କରାଯାଇଛି। ଏହି ବୋଟ୍ଗୁଡ଼ିକ ହେଉଛନ୍ତି କିଛି ସ୍ୱୟଂଚାଳିତ କମ୍ପ୍ୟୁଟର ପ୍ରୋଗ୍ରାମ, ଯାହା ୱେବସାଇଟ୍କୁ ନଷ୍ଟ କରିବାକୁ ବା ତଥ୍ୟ ଚୋରି କରିବାକୁ ଆସିଥାନ୍ତି। ସେଥିପାଇଁ ଏହି ମଜବୁତ ସୁରକ୍ଷା ଢାଲ ତିଆରି କରାଯାଇଛି।
ଆଗକୁ ବଢ଼ିବା ପାଇଁ ଏବେ ଏକ ବଡ଼ ସର୍ତ୍ତ ଆସୁଛି। ସେଇଟା ହେଲା ନିଜର ମାନବିକତାର ପ୍ରମାଣ ଦେବା।
ଏଇଠି ଗୋଟିଏ ବହୁ ଜରୁରୀ କଥା ଉପରେ ଧ୍ୟାନ ଦିଅନ୍ତୁ। ସିଷ୍ଟମ କେବଳ ସୁରକ୍ଷା ବଳୟ ତିଆରି କରି ଚୁପ୍ ବସିନାହିଁ, ଏହା ସିଧାସଳଖ ଆପଣଙ୍କୁ ପ୍ରମାଣ ମାଗୁଛି। ପୃଷ୍ଠାରେ ସ୍ପଷ୍ଟ ଲେଖା ହୋଇଛି ଯେ ଆପଣ ଏକ ମେସିନ୍ ବା ବଟ୍ ନୁହନ୍ତି ବୋଲି ଯାଞ୍ଚ କରାଯାଉଛି। ପ୍ରକୃତରେ କହିବାକୁ ଗଲେ ଏହା ଏକ ପ୍ରକାରର ଡିଜିଟାଲ ପଚରାଉଚରା। ଏହା କୌଣସି ସାଧାରଣ ଇଣ୍ଟରନେଟ୍ ସମସ୍ୟା ନୁହେଁ, ବରଂ ନିରନ୍ତର ଚାଲୁଥିବା ଏକ ସୁଚିନ୍ତିତ ପ୍ରକ୍ରିୟା। ଯେତେବେଳେ ଆପଣ ସ୍କ୍ରିନ୍ ଆଗରେ ଅପେକ୍ଷା କରିଥାନ୍ତି, ପର୍ଦ୍ଦା ପଛରେ ଏକ କଠୋର ତିନି ପର୍ଯ୍ୟାୟ ପ୍ରକ୍ରିୟା ଚାଲିଥାଏ। ଏହା ଏକଦମ ସିଷ୍ଟମାଟିକ୍। ପ୍ରଥମେ ସୁରକ୍ଷା ଯାଞ୍ଚ ହୁଏ, ଦ୍ୱିତୀୟରେ ଯାଞ୍ଚ ସଫଳ ହେବାର ସେଇ ଆଶ୍ୱସ୍ତିକର ମେସେଜ ଆସେ, ଆଉ ତୃତୀୟରେ ମୂଳ ୱେବସାଇଟ୍ ଆଡ଼ୁ ପ୍ରତିକ୍ରିୟା ବା ରେସ୍ପନ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଏହି ତିନୋଟି ବାଡ଼ ଡେଇଁଲା ପରେ ଯାଇ ରାସ୍ତା ସଫା ହୁଏ।
ହେଲେ କଥା ସେତିକିରେ ସରେ ନାହିଁ। ଏହି ପ୍ରାଚୀନ ଜ୍ଞାନର ଭଣ୍ଡାର ଖୋଲିବାକୁ ଆପଣଙ୍କୁ ପ୍ରକୃତରେ ଦୁଇଟି ଆଧୁନିକ ଡିଜିଟାଲ ଚାବି ଦରକାର। ସିଷ୍ଟମ ପୂରା ରୋକଠୋକ ଭାବେ ଦାବି କରେ ଯେ ଆପଣଙ୍କ ବ୍ରାଉଜରରେ ଜାଭାସ୍କ୍ରିପ୍ଟ ଏବଂ କୁକିଜ୍ ସକ୍ଷମ ବା ଅନ୍ ରହିବା ନିହାତି ଜରୁରୀ। ଯଦି ଏହି ଦୁଇଟି ବୈଷୟିକ ସର୍ତ୍ତ ପୂରଣ ନହେଲା, ତେବେ ଭୁଲିଯାଆନ୍ତୁ ସେହି କାହାଣୀ। ସେହି ଡିଜିଟାଲ କବାଟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହିଁ ରହିବ।
ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ଅଦୃଶ୍ୟ ଭିତ୍ତିଭୂମି ବିଷୟରେ, ଅର୍ଥାତ୍ ଏତେ ବଡ଼ ବ୍ୟବସ୍ଥା ପଛରେ କେଉଁ ନେଟୱାର୍କ କାମ କରୁଛି।
ଏତେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଚଳାଇବା ପାଇଁ ପଛରେ ଏକ ବହୁତ ବଡ଼ ଟେକ୍ନୋଲୋଜି କାମ କରୁଛି। ଉଦାହରଣ ସ୍ୱରୂପ, ସେଠାରେ ଥିବା ହିଁ ନମ୍ବରକୁ ଦେଖନ୍ତୁ, 9F5DD6107FB7F16E। ଏହାକୁ ଏକ ସ୍ୱତନ୍ତ୍ର ରେ ଆଇଡି ବୋଲି କୁହାଯାଏ। ସରଳ ଭାଷାରେ କହିଲେ, ଆପଣ ଯେତେବେଳେ ସେହି କାହାଣୀଟି ପଢ଼ିବାକୁ ଚେଷ୍ଟା କଲେ, ଇଣ୍ଟରନେଟ୍ ଦୁନିଆରେ ଆପଣଙ୍କର ସେହି ପ୍ରୟାସକୁ ଏକ ନିଆରା ପରିଚୟ ବା ଫିଙ୍ଗରପ୍ରିଣ୍ଟ ଦିଆଗଲା। ଏହା ପ୍ରତ୍ୟେକ ଲୋକଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। ଭାବନ୍ତୁ ତ, କେତେ ସୂକ୍ଷ୍ମ ଏହାର ହିସାବ।
ଆଉ ଶେଷରେ ଆମେ ଦେଖିବାକୁ ପାଉ ଯେ ଏଇ ପୂରା ବ୍ୟବସ୍ଥାର ରକ୍ଷକ କିଏ? ପୃଷ୍ଠା ତଳେ ଆପଣ ଦେଖିବେ ଲେଖାଥାଏ କ୍ଲାଉଡ୍ଫ୍ଲେୟାର। ଏହି ଗୋଟିଏ ସଂସ୍ଥା ତିନୋଟି ମୁଖ୍ୟ ଜିନିଷରେ ଦାୟିତ୍ୱ ନେଇଥାଏ: ୱେବସାଇଟ୍ର ଭଲ ପ୍ରଦର୍ଶନ, କଠୋର ସୁରକ୍ଷା ଏବଂ ଗୋପନୀୟତା। ଏହି ତିନୋଟି ଅଦୃଶ୍ୟ ଶକ୍ତି ଏକାଠି ମିଶି ୱେବସାଇଟ୍ ପାଇଁ ଏକ ଅଭେଦ୍ୟ ପ୍ରାଚୀର ତିଆରି କରନ୍ତି।
ତେବେ ଏହି ପୂରା ପ୍ରକ୍ରିୟାକୁ ଦେଖିଲା ପରେ ମନରେ ଗୋଟିଏ ବହୁତ କୌତୂହଳପୂର୍ଣ୍ଣ ପ୍ରଶ୍ନ ଆସିବା ସ୍ୱାଭାବିକ। ଆଜିର ସମୟରେ ଆମର ପ୍ରାଚୀନ ପୌରାଣିକ ଜ୍ଞାନ ପାଇବା କ'ଣ ଆଧୁନିକ ଆଲଗୋରିଦମ୍ ପାଖରେ ନିଜର ମାନବିକତା ପ୍ରମାଣ କରିବା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଯାଇଛି? ଏହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏହା ହେଉଛି ଆମର ପ୍ରାଚୀନ ଇତିହାସ ଏବଂ ଆଧୁନିକ ଡିଜିଟାଲ ସୁରକ୍ଷାର ଏକ ଅଦ୍ଭୁତ ଏବଂ ରୋଚକ ମିଳନ। ଆଶା କରୁଛି ଆଜିର ଏହି ଆଲୋଚନା ଆପଣମାନଙ୍କୁ କିଛି ନୂଆ ଚିନ୍ତା କରିବାକୁ ଖୋରାକ ଯୋଗାଇଥିବ। ସାଥିରେ ଯୋଡ଼ି ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।